ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟରେ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିଶ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବି ସୁତଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରಂ। ମା ମଙ୍ଗଳା ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜାଣିମା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଇଂରାଜୀରେ ଡିସେମ୍ବର ମାସ 13 ତାରିଖ ଶୁକ୍ରବାର, ଓଡ଼ିଆ ମତରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଆଜି ତ୍ରୟୋଦଶୀ ତିଥି, ରାତ୍ର 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ଏବଂ ଦ୍ୱିଜା ନକ୍ଷତ୍ର ଦିନ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ନିଶା 5 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ଆଜି ଦିନ 1ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜି ବିଛା ଧନୁ ମୀନ ରାଶିରେ ଘାତବାର। ଜାଣିମା ଆଜିର ରାହୁକାଳ ସମୟ ଦିବା 10 ଘଣ୍ଟା 19 ମିନିଟରୁ ଦିବା 11 ଘଣ୍ଟା 41 ମିନିଟ୍ ମଧ୍ୟରେ ରାହୁକାଳ। ଗତ ଦିବସ ଏବଂ ଆଜି ମେଷ ରାଶିର ଘାତଚନ୍ଦ୍ର 7 ଘଣ୍ଟା 50 ମିନିଟ୍ ଗତେ ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା ଏବଂ ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଶ୍ରବଣା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ରରେ ତାରା ସୁଧି। ଏବଂ ଆଜି ମୀନ ରାଶିରେ ଧନୁ, ମକର, ମୀନ ରାଶିରେ ମଧ୍ୟ ଚନ୍ଦ୍ର ସୁଧି। ବୃଷ, କର୍କଟ, ସିଂହ, ବିଛା, ଧନୁ, ମକର, ମୀନ ରାଶିରେ ଚନ୍ଦ୍ର ସୁଧି। ଏବଂ ଜାଣିମା ଆଜିର ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଅମୃତବେଳା ସମୟ ଆଜି ହେଉଛି ଦିନ 7 ଘଣ୍ଟା 48 ମିନିଟ୍ ଗତେ ଏବଂ 9 ଘଣ୍ଟା 30 ମିନିଟ୍ ମଧ୍ୟରେ ଅମୃତବେଳା। ଜାଣିମା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ କିଛି କ୍ଷତିର ସମ୍ଭାବନା ଅଛି, ତେଣୁ ସତର୍କ ରହିବେ। ଧନ ଆଗମନରେ କିଛି ବାଧା ସୃଷ୍ଟି ହୋଇପାରେ ଏବଂ ମାନ ସମ୍ମାନ ହାନିର ମଧ୍ୟ ସମ୍ଭାବନା ଅଛି। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ପାରିବାରିକ ଅଶାନ୍ତି ମଧ୍ୟ ଆଜି ବୃଦ୍ଧି ପାଇବ ଏବଂ ଦୁର୍ଜନ ବ୍ୟକ୍ତିଙ୍କ ଠାରୁ, ଶତ୍ରୁ ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅବହେଳା ପ୍ରଦର୍ଶନ ହେବ, ତେଣୁ ଟିକେ ସତର୍କ ରହିବେ। ଏଇ ଅଶୁଭତ୍ୱ ନଷ୍ଟ କରିବା ପାଇଁ, ଶୁଭତ୍ୱ ପାଇବା ପାଇଁ ଆଜି ଆପଣ କିଛି ଜଳରେ ମିଠା ଜାତୀୟ ଦ୍ରବ୍ୟ, ଅର୍ଥାତ୍ ଗୁଡ଼, ଚିନି, କିଛି ମିଠା ଜାତୀୟ ଦ୍ରବ୍ୟ ଆଜି ଜଳରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଶାରୀରିକ ଅସୁବିଧା ଆଜି ଦୂର ବି ହେବ। ମାନସିକ ଶାନ୍ତି ମଧ୍ୟ ଆଜି ପ୍ରାପ୍ତ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭବାନ ହେବେ। ମାନସିକ ଶାନ୍ତି ଆଜି ମିଳିବ ଏବଂ ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଇଚ୍ଛିତ ଅଭିଳାଷ କିଛି ପୂରଣ ହେବ। ପୂର୍ବରୁ ଥିବା କିଛି ସମସ୍ୟା ଆଜି ଦୂର ହେବ। ଶାରୀରିକ ମାନସିକ ଅସୁସ୍ଥତା ଆଜି ମଧ୍ୟ ଦୂର ହେବ। ସାମାଜିକ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ନୂଆ ଯୋଜନା ଆଜି ଆରମ୍ଭ କରିପାରନ୍ତି। ଯଦି ପୂର୍ବରୁ କିଛି ଯୋଜନା ଇଚ୍ଛା କରିଛନ୍ତି, ଆଜି ସେଟା ଆରମ୍ଭ କଲେ ନିଶ୍ଚିନ୍ତ ଶୁଭ ଫଳ ମିଳିବ। ଏବଂ ଅଭିସ୍ଫଳିତ ବସ୍ତୁ, ପୂର୍ବରୁ ଥିବା କିଛି ଜିନିଷ ଆଜି ପ୍ରାପ୍ତ ହୋଇପାରେ, ରହିଯାଇଥିବା ଜିନିଷ କିଛି ପ୍ରାପ୍ତ ହୋଇପାରେ। କୌଣସି ନୂତନ ବନ୍ଧୁ ଆଜି ସୃଷ୍ଟି ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଆଜି ଅଜଣା ବ୍ୟକ୍ତି ଟିକେ କିଛି ବାଧା ସୃଷ୍ଟି କରିବେ, ତେଣୁ ଟିକେ ସତର୍କ ରହିବେ। ଏବଂ ମହିଳାମାନେ ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସିଂହ ରାଶିରେ ଆଜି ବ୍ୟବସାୟରେ ଉନ୍ନତି ପଥରେ ଅଗ୍ରସର ହେବେ। ଆକସ୍ମିକ ଧନ ଲାଭର ସୂଚନା ମିଳେ। କର୍ମକ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ।
ଇଚ୍ଛିତ କାର୍ଯ୍ୟ ଆଜି ପୂରଣ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କନ୍ୟା ରାଶିରେ ଆଜି ସରକାରୀ କାର୍ଯ୍ୟକ୍ଷେତ୍ରରେ ଆୟ ବୃଦ୍ଧି ପାଇବ ଏବଂ ଅଧିକ ପରିଶ୍ରମ ଦ୍ୱାରା କିଛି କାର୍ଯ୍ୟ ଆଜି ସଫଳ ହୋଇପାରେ। କୌଣସି ଅସୁବିଧାରେ ଆଜି ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କ ରହିବେ। ଆକସ୍ମିକ କୌଣସି କାର୍ଯ୍ୟ ମଧ୍ୟ ଆଜି ହୋଇପାରେ, ଯେଉଁଟା ଆଶା କରିନଥିବେ। କୌଣସି ଦିଗରୁ ଆଜି ଆକସ୍ମିକ କିଛି ଗୋଟେ କାର୍ଯ୍ୟ, ଆପଣଙ୍କର ପୂର୍ବରୁ ଥିବା କିଛି କାର୍ଯ୍ୟ କି ସମସ୍ୟା ଆଜି ସେଟା ସଡନ୍ ସର୍ଟ ଆଉଟ୍ ହେବ ଏବଂ ଶାରୀରିକ ମାନସିକ ଶାନ୍ତି ମଧ୍ୟ ଆଜି ପାଇବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଯୋଗୁଁ ଉନ୍ନତିର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ପାରିବାରିକ ଶାନ୍ତି ଆଜି ପ୍ରାପ୍ତ ହେବ। ଭଗବାନଙ୍କ ସୁମରଣ ଦ୍ୱାରା ଆଜି କିଛି ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥାତ୍ ଠାକୁରଙ୍କୁ ଡାକିଲେ ଆଜି କିଛି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବନ୍ଧୁ ସହଯୋଗ ଆଜି ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସ୍ଥିତି ଆଜି ଠିକ୍ ରହିବ। ତାପରେ ଶତ୍ରୁମାନେ ଆଜି ପରାଜିତ ହେବେ। ନୂତନ ଦ୍ରବ୍ୟ ଏବଂ ବସ୍ତ୍ରଭୂଷଣ ଆଜି କିଛି ଲାଭ ହୋଇପାରେ। ସାମାଜିକ ମାନସମ୍ମାନ ଆଜି ମିଳିବ। ପରିବାରରେ ଆନନ୍ଦ ଦେଖାଦେବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉନ୍ନତି ପଥରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ଉନ୍ନତି ହେବ। ଭବିଷ୍ୟତ ପାଇଁ ଆୟର ପନ୍ଥା ଆଜି ସୁଦୃଢ଼ ହେବ। ପୂର୍ବ ଅଭିଳାଷ କିଛି ଇଚ୍ଛିତ ଥିବା ଜିନିଷ କିଛି ଆଜି ପୂରଣ ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। କୌଣସି ମହତ୍ୱପୂର୍ଣ୍ଣ ଦାୟିତ୍ୱର ଆଜି କିଛି ସମ୍ପାଦନ ଆପଣ ନିଜେ ମଧ୍ୟ ଆଜି କରିପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟରେ ରୁଚି ବଢ଼ାଇବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କାର୍ଯ୍ୟକ୍ଷେତ୍ରରେ କର୍ମକ୍ଷେତ୍ରରେ ଆଜି ଅଧିକ ଲାଭବାନ ହେବେ। ବନ୍ଧୁ ସହଯୋଗ ଆଜି ଉନ୍ନତି କରିବେ। ବନ୍ଧୁ ସହଯୋଗରେ ଆଜି କିଛି ଉନ୍ନତି ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ପ୍ରିୟଜନମାନେ ଆଜି କିଛି ଦୂରେଇ ଦେଇପାରନ୍ତି, ତେଣୁ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନରେ ଆଜି ଆପଣ ଠିକ୍ ଭାବରେ ନିରୂପଣ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିପାରନ୍ତି। ପରିବାରରେ କିଛି ଅଶାନ୍ତି ମଧ୍ୟ ଲାଗିପାରେ। ଛାତ୍ର ଓ ଛାତ୍ରୀମାନେ ଆଜି କିଛି ମାତ୍ରାରେ ଅସଫଳ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୁମ୍ଭ ରାଶିରେ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆଜି ଓ କିଛି ଲାଭବାନ ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କ ସହ କିଛି ବିବାଦ ମଧ୍ୟ ହୋଇପାରେ, ତେଣୁ ସତର୍କ ରହିବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ପ୍ରିୟଜନକ ସହଯୋଗରେ ବ୍ୟବସାୟରେ କିଛି ଆର୍ଥିକ ଲାଭ ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଆଜି ଅସଫଳ ହେବାର ସମ୍ଭାବନା ଅଛି। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆତ୍ମବଳ ଆଜି ଟିକେ ବୃଦ୍ଧି ପାଇବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟର ସମ୍ପାଦନ ଆଜି ହୋଇପାରେ। ଆଜି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ କିଛି ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।